ବିଛା ରାଶିର ଜାତକ ଏବଂ ଜାତିକାମାନେ, ଆଜି ହେଉଛି 11 ମେ 2026 ମସିହାର ସୋମବାର। ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ରାଶିଫଳ ସହିତ କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, ପ୍ରେମ ଜୀବନ ଏବଂ ଆର୍ଥିକ ଅବସ୍ଥା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣଙ୍କ ପାଇଁ ନିଜର ପ୍ରକୃତ ପରିଚୟ ସୃଷ୍ଟି କରିବାର ଏକ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି। ତେଣୁ ଏକ ଏପରି ମଞ୍ଚ ବା ପ୍ଲାଟଫର୍ମ ଖୋଜନ୍ତୁ, ଯେଉଁଥିରେ ଆପଣ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ। ମନେ ରଖନ୍ତୁ, ମଞ୍ଚରେ ରହିବା ପାଇଁ କେବଳ ଜଣେ କଳାକାର ହେବା ଜରୁରୀ ନୁହେଁ। ଆପଣ ଜଣେ ମାର୍କେଟିଂ ପ୍ରଫେସନାଲ କିମ୍ବା କ୍ରୀଡ଼ା ପ୍ରେମୀ ଭାବରେ ମଧ୍ୟ ନିଜର ଜ୍ଞାନକୁ ଲୋକଙ୍କ ସାମ୍ନାରେ ଆଣିପାରିବେ। ଆଜି ନିଜ କାମ ଅପେକ୍ଷା ନିଜର ଇଚ୍ଛା ଶକ୍ତିକୁ ଚିହ୍ନିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନ୍ୟମାନଙ୍କର ଆଶା ଅନୁସାରେ ନୁହେଁ, ବରଂ ନିଜ ମନ ମୁତାବିକ ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ଜୀବନକୁ ଏକ ସକାରାତ୍ମକ ମୋଡ଼ ଦେଇପାରେ। ଆଜି ଆପଣ ଶକ୍ତି ଏବଂ ଦୃଢ଼ ମନୋବଳରେ ପରିପୂର୍ଣ୍ଣ ରହିବେ। ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଦୁଇଗୁଣ ପରିଶ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ନୂତନ ସୁଯୋଗ ଗୁଡ଼ିକୁ ଗ୍ରହଣ କରିବା ପାଇଁ ଉତ୍ସାହିତ ରହିବେ ଏବଂ ଆପଣଙ୍କର ଏହି ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଜି ଆପଣଙ୍କୁ ଅଟକାଇବା ଅସମ୍ଭବ ମନେ ହେବ। ଆପଣ ନିଜକୁ ଏକ ଶକ୍ତିଶାଳୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି ଏବଂ ବିନା ପରିଚୟରେ ରହିବାକୁ ଆଦୌ ପସନ୍ଦ କରିବେ ନାହିଁ। ନିଜର ଦକ୍ଷତା ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ଦିନଟି ଆପଣଙ୍କ ପାଇଁ ସଫଳମୟ ହେଉ। ପ୍ରଥମେ କ୍ୟାରିୟର ଜୀବନ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ନିଜର ଆଗ୍ରହ ବା ପ୍ୟାସନରୁ ଦିନଟି ଆରମ୍ଭ କରିବାର ସମୟ। ସେ ସଙ୍ଗୀତ ହେଉ, ଲେଖାଲେଖି, ନୃତ୍ୟ କିମ୍ବା ଅନ୍ୟ କୌଣସି କ୍ଷେତ୍ର, ଆଜି ତାକୁ ଗଭୀରତାର ସହ ଗ୍ରହଣ କରନ୍ତୁ। ଯଦି ଆବଶ୍ୟକ ହୁଏ, ଆପଣ ଏକା ସାଙ୍ଗରେ ଏକାଧିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏହାର ଅର୍ଥ ହେଉଛି, ନିଜର ପସନ୍ଦର କାମ ସହିତ ଏପରି କିଛି କରନ୍ତୁ, ଯାହା ଆପଣଙ୍କୁ ଆର୍ଥିକ ସ୍ଥିରତା ମଧ୍ୟ ପ୍ରଦାନ କରିବ। ଯଦି ଆପଣ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବେ, ତେବେ ଖୁବ୍ ଶୀଘ୍ର ଆପଣ ପ୍ରଚୁର ଧନ ଓ ଖୁସି ଉଭୟ ପାଇବାରେ ସଫଳ ହେବେ। ଆଜି ଆପଣ ନିଜର ଭାଗ୍ୟ ଓ ଆକାଶର ଗ୍ରହ ନକ୍ଷତ୍ରଙ୍କର ଉପରେ ଭରସା ରଖନ୍ତୁ, ଯାହାଫଳରେ ଆପଣ ନିଜର ମନପସନ୍ଦର କାର୍ଯ୍ୟ କରିପାରିବେ। ଆପଣଙ୍କ ପାଖରେ ଅନେକ କାର୍ଯ୍ୟକୁ ସଫଳତାର ସହ ଶେଷ କରିବା, ସବୁ ଦିଗରେ ନିଜର ପ୍ରଭାବ ବିସ୍ତାର କରିବା ଏବଂ କ୍ୟାରିୟରରେ ନୂତନ ସଫଳତା ହାସଲ କରିବାର ସୁଯୋଗ ରହିଛି। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି କିମ୍ବା ଏକ ସ୍ୱାଧୀନ ବ୍ୟବସାୟିକ ପରିବର୍ତ୍ତନ ଆଣିବାରେ ସଫଳ ହୋଇପାରନ୍ତି। ଏହି ସମୟଟି ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବାର ଶ୍ରେଷ୍ଠ ସମୟ। ଦିନଟି ଆପଣଙ୍କ ପାଇଁ ଉନ୍ନତିମୂଳକ ହେଉ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଆତ୍ମସମୀକ୍ଷା ଏବଂ ପୁନର୍ବାର ନୂତନ ଭାବରେ ଆରମ୍ଭ କରିବାର ଦିନ। ଆଜିର ପରିସ୍ଥିତି ଆପଣଙ୍କୁ ସେହି ସମୟକୁ ମନେ ପକାଇବାକୁ ପ୍ରେରିତ କରୁଛି, ଯେତେବେଳେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫିଟ୍ ଅନୁଭବ କରୁଥିଲେ। ସେହି ସମୟରେ ଆପଣଙ୍କର ଜୀବନଶୈଳୀ କିପରି ଥିଲା, ଆପଣ କେଉଁ ପ୍ରକାରର ଖାଦ୍ୟ ଗ୍ରହଣ କରୁଥିଲେ ଏବଂ କେଉଁ ବ୍ୟାୟାମ ଅଭ୍ୟାସ କରୁଥିଲେ, ସେସବୁକୁ ମନେ ପକାଇ ଏକ ତାଲିକା ପ୍ରସ୍ତୁତ କରନ୍ତୁ। ପୁରୁଣା ସୁସ୍ଥ ଅଭ୍ୟାସ ଗୁଡ଼ିକୁ ପୁଣି ଥରେ ନିଜର ଦୈନନ୍ଦିନ ରୁଟିନରେ ସାମିଲ କରିବା ପାଇଁ ଆଜି ଏକ ଶୁଭ ଦିନ। ଏଥିରେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କର ଶରୀର ଯେତେବେଳେ ଶ୍ରେଷ୍ଠ ଅବସ୍ଥାରେ ଥିଲା, ସେହି ଅନୁସରଣକୁ ପୁଣି ଆପଣେଇବା ଦ୍ୱାରା ଆପଣ ପୂର୍ବ ପରି ଶକ୍ତି ଓ ଉତ୍ସାହ ଫେରି ପାଇବେ। ଆଜିଠାରୁ ହିଁ ନିଜର ଯୋଗ, ପ୍ରାଣାୟାମ କିମ୍ବା ସୁଷମ ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ପ୍ରେମ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ସାଥୀ ଚାହିଁପାରନ୍ତି ଯେ ଆପଣ କିଛି କ୍ଷେତ୍ରରେ ନିଜକୁ ସୁଧାରନ୍ତୁ। ଏହା ଏପରି ଏକ କଥା ଯାହା ଆପଣଙ୍କୁ ସେମାନଙ୍କୁ ପଚାରିବାକୁ ପଡ଼ିବ ଏବଂ ଯେତେବେଳେ ସେମାନେ ଆପଣଙ୍କୁ କହିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ସେଥିପାଇଁ କିପରି ପ୍ରତିକ୍ରିୟା ଦେଉଛନ୍ତି। ମନେ ରଖନ୍ତୁ, ଆପଣଙ୍କର ପ୍ରତିକ୍ରିୟା ଅନେକ ଜିନିଷ ବଦଳାଇ ଦେଇପାରେ, ଯଦି ଆପଣ ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରନ୍ତି ଏବଂ ପ୍ରକୃତରେ ଭଲ ହେବା ପାଇଁ କାମ କରନ୍ତି। ତେବେ ଆପଣ ନିଜ ସାଥୀଙ୍କ ଆହୁରି ନିକଟତର ହେବେ। ଆପଣ ଏକ ଛୋଟ ରୋମାଣ୍ଟିକ୍ ବାଦଲ ଉପରେ ଭାସୁଛନ୍ତି ଏବଂ ନିଜର ରୂପ ରଙ୍ଗର ଯତ୍ନ ନେଉଛନ୍ତି, ଯେପରି ଆପଣ ହୃଦୟ ଜିତିପାରିବେ, ଚାହେଁ ସେ ଆପଣଙ୍କର ସାଥୀ ହୁଅନ୍ତୁ କିମ୍ବା ଏକ ଖାଲି ହୃଦୟ। ଆଜି ଏକ ଶୁଦ୍ଧ ଖୁସିର ଦିନ। ଆପଣ ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରେମକୁ ଉପଭୋଗ କରୁଛନ୍ତି। ଆପଣଙ୍କର ସାଥୀ ଆପଣଙ୍କୁ ନିଜର ଭାବନା ପ୍ରକାଶ କରୁଛନ୍ତି। ସେ ଆପଣଙ୍କର ଚିନ୍ତାଧାରାକୁ ରୂପ ଦେବାରେ ସାହାଯ୍ୟ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟକୁ ଶକ୍ତି ଯୋଗାଉଛନ୍ତି। ଆପଣ ଦୁହେଁ ଏକା ଦିଗରେ ଦେଖୁଛନ୍ତି ଏବଂ ସମାନ ଇଚ୍ଛା ବାଣ୍ଟୁଛନ୍ତି। ତେବେ ଏବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା।
ଆଜି ଆପଣଙ୍କୁ ଅନେକ ଜିନିଷ କିଣିବାକୁ ପଡ଼ିପାରେ କିମ୍ବା ଆପଣଙ୍କର ସାମ୍ନାରେ ବହୁତ ଗୁଡ଼ିଏ ଖର୍ଚ୍ଚର ତାଲିକା ଆସିପାରେ। କିନ୍ତୁ କିଛି ମଧ୍ୟ କିଣିବା ପୂର୍ବରୁ ନିଜର ଭବିଷ୍ୟତର ଆର୍ଥିକ ସ୍ଥିତି ବିଷୟରେ ଗଭୀର ଭାବରେ ଚିନ୍ତା କରନ୍ତୁ। ବିଶେଷ କରି ଯଦି ଆପଣ କୌଣସି ନୂଆ ବ୍ୟବସାୟ ବା କାମ ଆରମ୍ଭ କରୁଛନ୍ତି, ସେଥିରେ ତୁରନ୍ତ ଅଧିକ ଟଙ୍କା ମିଳିବାର କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଆଜି ଫାଲତୁ ଖର୍ଚ୍ଚରୁ ଦୂରେଇ ରହିବା ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ। କେବଳ ସେହି ଜିନିଷ ଗୁଡ଼ିକ ଉପରେ ଟଙ୍କା ବିନିଯୋଗ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଜରୁରୀ। ପ୍ରିୟ ବିଛା ରାଶିର ବନ୍ଧୁଗଣ, ମନେ ରଖନ୍ତୁ ଯେ ଆଜି କୌଣସି ଜିନିଷ କିଣିବା ପାଇଁ ଅନ୍ୟଠାରୁ ଟଙ୍କା ଧାର କଲେ ଆପଣ ଭବିଷ୍ୟତରେ ଏକ ବଡ଼ ଋଣ ଜାଲରେ ଫସି ଯାଇପାରନ୍ତି। ଅନ୍ୟପଟରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସମସ୍ତ କାରବାର ଅତି ସ୍ୱାଭାବିକ ଏବଂ ସୁରୁଖୁରୁରେ ଚାଲିବ। କାର୍ଯ୍ୟକ୍ଷେତ୍ରରେ ହେଉଥିବା ବିଭିନ୍ନ ଚୁକ୍ତିନାମା ଗୁଡ଼ିକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ହୋଇଥିବା ବିଭିନ୍ନ ଚୁକ୍ତିନାମା ଗୁଡ଼ିକ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ରହିବ ଏବଂ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ ପ୍ରତି ବହୁତ ଉଦାର ରହିବେ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଚାହୁଁଥିବା ଲାଭ ପାଇବା ପାଇଁ ଏହି ସମୟଟି ସମ୍ପୂର୍ଣ୍ଣ ଆଦର୍ଶ, କାରଣ ବର୍ତ୍ତମାନ ସମସ୍ତ ଘଟଣା ଆପଣଙ୍କ ପକ୍ଷରେ ଅଛି। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।